ଗନ୍ଧମାର୍ଦ୍ଦନ ପାହାଡ଼ ପାଖରେ ଅଦାନୀ ଜମି କିଣିବା ପ୍ରସଙ୍ଗରେ ସରକାରଙ୍କୁ ପଚାରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏତେ ରାଗୁଛନ୍ତି କାହିଁକି? ସ୍ଥାନୀୟ ବିଧାୟକ କଳିକେଶ ସିଂଦେଓ ପ୍ରଶ୍ନ କରିଥିଲେ, ଅଦାନୀ କିମ୍ବା ସରକାର ସ୍ପଷ୍ଟୀକରଣ ରଖିଥାନ୍ତେ। କେଉଁ ଅଦୃଶ୍ୟ ଶକ୍ତି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗକୁ ବାହାରି ଆସିଲେ? ରାଜ୍ୟରେ ମାଣ୍ଡିପଙ୍କାରେ ଆମ୍ବ ଟାକୁଆ ଯାଉ ଖାଇ 3 ଜଣଙ୍କର ଜୀବନ ଯାଇଛି। ଶିଶୁ ବିକ୍ରି ହେଉ କିମ୍ବା ଆଦିବାସୀ ମହିଳାଙ୍କ ଉପରେ ନିର୍ଯାତନା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁହଁ ଖୋଲୁନାହାନ୍ତି। କିନ୍ତୁ ଗନ୍ଧମାର୍ଦ୍ଦନ ପ୍ରସଙ୍ଗରେ କାହିଁକି ଆଗକୁ ଆସିଲେ ଧର୍ମେନ୍ଦ୍ର? ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଏତେ ରାଗି ଯାଉଛନ୍ତି ଧର୍ମେନ୍ଦ୍ର କାହିଁକି? ଆମେ ଗନ୍ଧମାର୍ଦ୍ଦନ ଉପରେ ପ୍ରଶ୍ନ ଉଠାଇଥିଲୁ, ଅଦାନୀ ଉପରେ କିଛି ଉଠାଇନାହୁଁ। ବହୁ ତଥ୍ୟ କିଛି ଆଗକୁ ଅଦାନୀ କଥା ମଧ୍ୟ ଉଠାଇବୁ ବୋଲି ସେ କହିଛନ୍ତି।
ଆମେ ଆଶ୍ଚର୍ଯ୍ୟ, ଯୋଉ ଧର୍ମେନ୍ଦ୍ର ପ୍ରଧାନ ଖପ୍ରାଖୋଲ ଉପରେ ପଦେ କହୁନାହାନ୍ତି, ଯୋଉ ଧର୍ମେନ୍ଦ୍ର ପ୍ରଧାନ ମାଣ୍ଡିପଙ୍କା ଉପରେ ପଦେ ଆଜି ପର୍ଯ୍ୟନ୍ତ କହିପାରୁନାହାନ୍ତି, ଯୋଉ ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟେକ ଦିନ ଟ୍ରାଇବାଲ ଝିଅଙ୍କ ଉପରେ ଅତ୍ୟାଚାର ହେଉଛି ତା ଉପରେ ପଦେ କହିପାରୁନାହାନ୍ତି, କ'ଣ ଗୋଟେ ଅଦୃଶ୍ୟ ଶକ୍ତି ତାଙ୍କ ପଛରେ କାମ କଲା, କାଲି ହଠାତ୍ କିନି ଡେଇଁ ପଡ଼ିଲେ ଯେତେବେଳେ ଗନ୍ଧମାର୍ଦ୍ଦନ ଉପରେ ପ୍ରଶ୍ନ ଆସିଲା। ବହୁତ ଜିନିଷ ଅଛି ଆଜ୍ଞା। ଗୋଟେ ଜାଗାରେ ଯୋଉଠି ଲୋକାଲ ଏମଏଲଏ ଅଛନ୍ତି ତାଙ୍କର ଦାୟିତ୍ୱ କିଛି ପ୍ରଶ୍ନ ଉଠେଇବା। ଯଦି ପ୍ରଶ୍ନ ଉଠାଉଛନ୍ତି, ଆଉ ବିଶେଷ କରି ଆମେ ତ ଭାବିଲୁ ଯେ ଗନ୍ଧମାର୍ଦ୍ଦନ ଉପରେ ଉଠେଇଲୁ, ଆଦାନୀ ଉପରେ ଏପର୍ଯ୍ୟନ୍ତ ଉଠେଇନୁ, ଆଗକୁ ଉଠେଇବୁ। କିଛି ପ୍ରଶ୍ନ ନ ହେବା ଆଗରୁ ଧର୍ମେନ୍ଦ୍ର ବାବୁ ଲଢ଼େଇ ପାଇଁ ପଳେଇ ଆସୁଛନ୍ତି।